ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, SBI ଗ୍ରାହକ ହୋଇଯାଆନ୍ତୁ ଏବେ ସାବଧାନ। ଲାଗିବ ଏହି ଦିନଠାରୁ ବଡ଼ ଝଟକା। ଦେବାକୁ ପଡ଼ିବ ଏଥର ସମସ୍ତ ଆକାଉଣ୍ଟଧାରୀଙ୍କୁ ଟଙ୍କା ବା ଦେୟ। ଏନେଇ ଦେୟ ବଢ଼ାଇଛି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆସନ୍ତୁ ଜାଣିନେବା SBI ଗ୍ରାହକଙ୍କ ପାଇଁ କ'ଣ ରହିଛି ଏହି ବଡ଼ ଅପଡ଼େଟ୍ଟି, କେଉଁମାନଙ୍କୁ ଦେବାକୁ ପଡ଼ିବ ଏହି ଟଙ୍କା। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦାବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ପ୍ରତିଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି SBI ଗ୍ରାହକଙ୍କ ପାଇଁ ଏହି ବଡ଼ ଖବରଟି ଜାଣିନେବା। ତେବେ ସମସ୍ତ SBI ଗ୍ରାହକ ହୋଇଯାଆନ୍ତୁ ଏବେ ଆଲର୍ଟ। SBI ଗ୍ରାହକକୁ ଲାଗିବ ବଡ଼ ଝଟକା। ଫେବୃଆରୀ 1 ତାରିଖରୁ ଏହି ସେବା ଉପରେ ଦେୟ ବୃଦ୍ଧି କଲା ବ୍ୟାଙ୍କ। ଦେବାକୁ ପଡ଼ିବ ଅଧିକ GST। ସମସ୍ତେ ଜାଣିଛନ୍ତି ଯେ ଜାନୁଆରୀ 1ରୁ ATMରୁ ଟଙ୍କା ଉଠାଇବା ସହିତ ଅନେକ ଚାର୍ଜ ବୃଦ୍ଧି ହୋଇଛି। ଏହା ସହ ବର୍ତ୍ତମାନ ଦେଶର ସର୍ବବୃହତ୍ bank state bank of India SBI 2022 ଫେବୃଆରୀରେ ଆଉ ଏକ ଚାର୍ଜ ବୃଦ୍ଧି କରିବାକୁ ଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଆପଣମାନେ। SBI website ଅନୁଯାୟୀ ଫେବୃଆରୀ 1, 2022ରୁ IMPS କାରବାର ପାଇଁ ଏକ ନୂତନ ସ୍ଲାବ୍ ଯୋଡ଼ି ହେବ। ଏହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ଅଛି। ତେବେ ଜାଣି ରଖନ୍ତୁ କେତେ ଲାଗିବ ସମସ୍ତ ହିତାଧିକାରୀଙ୍କ ଉପରେ ଚାର୍ଜ। SBI website ଅନୁଯାୟୀ IMPS ମାଧ୍ୟମରେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ଟଙ୍କା ପଠାଇବା ପାଇଁ 20 ପ୍ଲସ୍ GST ରହିବ। ତେବେ ସୂଚନାଯୋଗ୍ୟ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିମାଣର ସୀମାକୁ ବୃଦ୍ଧି କରିଛି, ଯାହା ଅକ୍ଟୋବର 2021ରେ IMPS ମାଧ୍ୟମରେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ କାରବାର ଥିଲା। ତେବେ ଫ୍ରେଣ୍ଡସ୍, ସେ ଥିଲା ସମସ୍ତ SBI ଗ୍ରାହକମାନଙ୍କ ପାଇଁ ଏକ ଜରୁରୀ ଖବର। ଯେଉଁମାନଙ୍କର ବି SBI ଖାତା ରହିଛି, ଏବେ ହୋଇଯାଆନ୍ତୁ ସାବଧାନ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ SBI ଗ୍ରାହକ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତ SBI ଧାରୀଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସତର୍କ ରହିପାରିବେ।